ଯୋଉଠି ରେଫ ଆସିବ ସେଠି କ'ଣ ଆସିବ? ଦୀର୍ଘ ଉକାର ଆସିବ, ଦୀର୍ଘ ଉକାର। ମୁହୂର୍ତ୍ତ, ମୁମୂର୍ଷୁ, ବୁଝିଲ? ଓଡ଼ିଆରେ ଲେଖିବା ଶିଖ, ଠିକ ବନାନ ଲେଖ। ଇଏ ଠିକ ଲେଖିଲା, ବୁଝିଲା? କିନ୍ତୁ ତାର ଯୋଉ ଖାତା ଅଛି ଏଠି, ତା ଖାତା ମୁଁ ଚେକ୍ କରୁଥିଲି, ସାହିତ୍ୟ ସୃଜନୀ ଖାତା, ଭାରତୀୟ ସମାଜରେ ନାରୀର ସ୍ଥାନ, ସେଥିରେ ସେ ମୁମୂର୍ଷୁ ଲେଖିଛି, ମ ଦୀର୍ଘ ମ ଗୁରୁଫଳା, ମ ଦୀର୍ଘ ସ ଭୁବନେଶ୍ୱରରେ ହ୍ରସ୍ୱକାର। କିଏ କରିପାରିବ? ଅଷ୍ଟମରେ ପଢୁଛ। ଏ ପ୍ଲସ୍ ର ମୂଲ୍ୟ ହେଲା 10, ଏ ମାଇନସ୍ ର ମୂଲ୍ୟ ହେଲା 8, ଏ ବି ର ମୂଲ୍ୟ କେତେ? ଯିଏ କରିବ ବ୍ଲାକ୍ ବୋର୍ଡକୁ ଆସ। ଏ ପ୍ଲସ୍ ବି ର ମୂଲ୍ୟ ହେଲା 10, ଏ ମାଇନସ୍ ବି ର ମୂଲ୍ୟ ହେଲା 8, ଏ ବି ର ମୂଲ୍ୟ କେତେ? What is the value of A B? A plus B ର whole square minus A minus B ର ହୋଲ୍ ସ୍କୋୟାର ହେଲା a square 2ab plus b square, minus ବନ୍ଧନୀ ଭିତରେ ରହିଲା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେଉଛି a square minus b plus b square। A square plus 2ab plus b square, ବନ୍ଧନୀ ଉଠିଲେ ପ୍ଲସ୍ଟା ମାଇନସ୍ ହେଲା, ମାଇନସଟା ପ୍ଲସ୍ ହେଲା, ପ୍ଲସ୍ଟା ମାଇନସ୍ ହେଲା। ଜାଣିଛ ନା ନାଇଁ? ଆଉ ଜାଣିଛ ନା ନାଇଁ? ବନ୍ଧନୀ ଭିତରେ ଯାହା ଥିବ, ବନ୍ଧନୀ ଉଠିଲା ପରେ କ'ଣ ହବ? ପ୍ଲସ୍ ହେଇଯିବ, ମାଇନସ୍ ମାଇନସ୍ ହେଇଯିବ plus। A square minus a square minus 2ab plus 2ab, ପ୍ଲସ୍ଟା ମାଇନସ୍ ହେଇଗଲା। ଏ ସ୍କୋୟାରକୁ ଏ ସ୍କୋୟାର କଟିଗଲା, a square minus a square କଟିଗଲା, ବି ସ୍କୋୟାର ମାଇନସ୍ ବି କଟିଗଲା, 2ab 2ab 4ab। ତା ଅର୍ଥ a plus b whole square minus a minus 4ab ହେଲା। ଏ ବିର ମୂଲ୍ୟ କେତେ?
ହଁ, ଆମ 10 କ୍ଲାସ୍ କଲେକ୍ଟର ସାର୍ ଯାଇଥିଲେ ଏବଂ ସାହିତ୍ୟ ପିରିୟଡ଼ ଥିଲେ। ସେନୁ ଆମକୁ ସାହିତ୍ୟ ପଢ଼ାଲେ ଏବଂ ଗଣିତ ବି ବୁଝାଲେ। A plus B A minus Veer whole square ଗଣିତ ପଢ଼ାଲେ, ବହୁତ ଭଲ କିନା ପଢ଼ାଲେ ଆମକୁ। ହଁ ସାର୍, ବହୁତ ଭଲ।
ପୁରା ବୁଝିପାରିଲ ସବୁ?
ହଁ ସାର୍।
କାଣା?
ବେଲେ ନା ଓଡ଼ିଆର ନା ମୁମୂର୍ଷୁ ଲେଖ୍ବା ଲାଗି କହିଲେ ଆଉ A plus B A minus Veer whole square ଲେଖ୍ବା ଲାଗି କହିଲେ।
କଲେକ୍ଟର ପାଠ ପଢ଼ାଲେ?
ହଁ ସାର୍।
ଆଉ ପଢ଼ାଲେ, ତମେ କେନ୍ତା ଖୁସି ଲାଗିଲା?
ହଁ ସାର୍।
ପୁରା ବଢ଼ିଆ ପଢ଼ାଲେ କି କେନ୍ତା?
ହଁ ସାର୍, ଭଲ ପଢ଼ାଲେ।
ହୁଁ?
ହଁ ସାର୍। ସାର୍ କହିଲେ କି ଭଲ୍ କିନା ପଢ଼ବ, ହେନ୍ତା କହିଲେ ସାର୍।
ହଁ, ମୁଁ ଯାଇଥିଲି ମୁଁ ବାଳିକା ମହାବିଦ୍ୟାଳୟକୁ, ଆମର ନୂଆପଡ଼ା ସହରର। ସେଠି ଅବକାଶ ପାଇଲି, ଶିକ୍ଷକ ଶିକ୍ଷିକାମାନଙ୍କ ସହିତ ମତ ବିନିମୟ କଲି, ତାଙ୍କର ପାଠପଢ଼ାର ପଦ୍ଧତିକୁ ତର୍ଜମା କଲି ଏବଂ ଗତ ବର୍ଷର ଯେଉଁ ଫଳାଫଳକୁ ମଧ୍ୟ ମୁଁ ତର୍ଜମା କଲି ଏବଂ ଅବକାଶ ପାଇଲି ପିଲାମାନଙ୍କ ସହିତ ମତ ବିନିମୟ କରିବା ପାଇଁ। ଏବଂ ସେହି ଅବକାଶରେ ମଧ୍ୟ ମୁଁ ତାଙ୍କୁ କିଛି ଟିପ୍ସ ଦେଲି, କେମିତି ସେମାନେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଭଲ ନମ୍ବର ରଖିବେ। ମୋଟାମୋଟି ଭାବରେ ପିଲାମାନଙ୍କର ଯେଉଁ ଆଗ୍ରହ ଥିଲା, ପିଲାମାନଙ୍କର ଯେଉଁ ପାଠପଢ଼ା ପ୍ରତି ଯେଉଁ ନିଘା ଥିଲା, ତାକୁ ମୁଁ ଅନୁଭବ କଲି ଏବଂ ସେଇ ଆଳରେ ତାଙ୍କୁ ମଧ୍ୟ କିଛି କିଛି ପାଠ ପଢ଼ାଇବାର ବ୍ୟବସ୍ଥା କଲି, ପାଠ ପଢ଼େଇଲି। କାରଣ ପାଠ ପଢ଼େଇଲା ବେଳେ ଯେଉଁ ମନସ୍କତା ଥାଏ ଏବଂ ପାଠ ପଢ଼େଇବାର ଯେଉଁ ଆନନ୍ଦ ଥାଏ, ଯିଏ ପାଠ ପଢ଼େଇଛି ସେ ଜାଣିଛି। ମୁଁ ନିଜକୁ କିଛି ସମୟ ପାଇଁ ପିଲାମାନଙ୍କ ପାଇଁ ଦେଲି ଏବଂ ବିଭୋର ବି ହେଲି ଏବଂ ଏତଦ୍ୱାରା ସେମାନେ ନିଜକୁ ଅନୁପ୍ରାଣିତ କଲେ ଏବଂ ଭବିଷ୍ୟତରେ ଭଲ ନାଗରିକ ହେବା ପାଇଁ, ଭଲ ମଣିଷ ହେବା ପାଇଁ ସେମାନେ ବ୍ରତୀ ହେଲେ।
କେଉଁ କେଉଁ ସବଜେକ୍ଟ ପାଠ ପଢ଼େଇଲେ ସେଦିନ?
ମୁଁ ତାଙ୍କୁ ପଚାରୁଥିଲି ଯେ ଓଡ଼ିଆରେ ଯେଉଁ ଅଛି ବନାନ, ମୁଁ ମୁମୂର୍ଷୁ ଶବ୍ଦ ତାଙ୍କୁ ଡାକିଲି ଲେଖିବା ପାଇଁ। କିଛି ପିଲା ଭୁଲ କଲେ, ଜଣେ ପିଲା ବି ଠିକ୍ କଲା, ମୁମୂର୍ଷୁ ଠିକ୍ କରିକି ଲେଖିଲା। ଏବଂ ତାଙ୍କୁ ଗୋଟେ ଆଲଜେବ୍ରା ଦେଲି, ତାଙ୍କୁ ସେମାନେ କରିବା ପାଇଁ ତାଙ୍କୁ ଦେଲି। କିଛି ପିଲା କହିଲେ ଏବଂ ତାଙ୍କୁ ଭଲ ଭାବରେ ବୁଝେଇଥିଲି। ମୁଁ କହିଲି, ତୁମେ ସବୁ ଯଦି ବେସିକ୍ ଜିନିଷରେ ତୁମର ଯଦି ଦଖଲ ରହିବ ନାହିଁ, ତାହେଲେ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହେବା ଏତେ ସହଜ ହେବ ନାହିଁ। ତେଣୁ ତୁମେ ବେସିକ୍ ଜିନିଷ ଭଲ ଭାବରେ ଜାଣ, ତୁମର ଯେଉଁ କନସେପ୍ଟ ଅଛି, ଯେଉଁ କ୍ଲାରିଟି ରହିବା କଥା ପାଠପଢ଼ାରେ, ତାକୁ ସେଥିରେ ତୁମେ ସିଦ୍ଧହସ୍ତ ହେବ। ସମୟ ପାଇଲେ ମଧ୍ୟ ମୁଁ ନିଶ୍ଚୟ ଯିବି, କାରଣ ଆଉ ଅନୁପ୍ରାଣିତ କରିବାର ଆବଶ୍ୟକତା ଅଛି ଜିଲ୍ଲା ପ୍ରଶାସନର। କାରଣ ପିଲା ବହୁତ ଭଲ ପାଠ ପଢ଼ନ୍ତି, କିନ୍ତୁ ସେମାନଙ୍କୁ ଟିକେ ପ୍ରେରଣାର ଆବଶ୍ୟକତା ଅଛି। କାରଣ ପ୍ରେରଣାର ଯଦି ଆବଶ୍ୟକତା ଅଛି, ତାହେଲେ ମୁଁ ଭାବେ ଜିଲ୍ଲା ପ୍ରଶାସନ ମୁଖ୍ୟ ଜିଲ୍ଲାପାଳ ହିଁ ପହଞ୍ଚିଲେ ସେମାନେ ବେଶୀ ଅନୁଶାସିତ ହେବେ ଏବଂ ସେମାନେ ମଧ୍ୟ ପ୍ରଭାବିତ ହେବେ ପାଠପଢ଼ାରେ ମନୋନିବେଶ କରିବା।